କଲାକୁ ବି ଆପଣମାନେ କ'ଣ ଆପଣମାନଙ୍କ ଭିଡ଼ିଓରେ ଝିଅ ଆଣିପାରୁନାହାନ୍ତି କିମ୍ବା ଝିଅ କିଭଳିଆ ଆସିବ ସେ ୱାର୍ଡ଼ ଲେଖିପାରୁନାହାନ୍ତି, କିମ୍ବା ହାତୀ, ବାଘ, ଭାଲୁ, ମାନେ ଯାହା ବି ଚାହୁଁଛନ୍ତି, ମାଛ ଚାହୁଁଛନ୍ତି କି ତିମି ମାଛ ଆସିକି ଖାଉଛି, ତ ଏଇସବୁ ମାନେ କରିପାରୁନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ପ୍ରଥମ ଏଇ ଭିଡ଼ିଓଟିରେ ମୁଁ କହିଥିଲି, ତ ବହୁତ ଜଣ କହିଲେ, ଭାଇ, ଫୁଲ୍ ଭିଡ଼ିଓ। ତ ଫୁଲ୍ ଭିଡ଼ିଓ ମୋ ବନେଇଲାକୁ କେହି ୱାଚ୍ କରୁନାହାନ୍ତି, ଶେଷ ପର୍ଯ୍ୟନ୍ତ କେହି ଦେଖୁନାହାନ୍ତି। ସେଇପାଇଁ ସର୍ଟ ସର୍ଟ ଭିଡ଼ିଓ, 2 ମିନିଟ୍, 4 ମିନିଟ୍ର ଭିଡ଼ିଓ ଆଣୁଛି, ଦେଖିବ। ତାପରେ ପାର୍ଟ 1, ପାର୍ଟ 2ର ମୁଁ ବନେଇ ପୁରା ଫୁଲ୍ କମ୍ପ୍ଲିଟ୍, ମାନେ ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଚାହୁଁଛି ପାର୍ଟ 1, ପାର୍ଟ 2 ଭିଡ଼ିଓରେ। ତ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ଲେଖିପାରୁନାହାନ୍ତି, ସେମାନେ ନିହାତି ଭିଡ଼ିଓରେ କମେଣ୍ଟ କର ଯେ ଭାଇ, ଆମକୁ ମୋ ଭିଡ଼ିଓରେ ଏଇଭଳିଆ ଏଇଭଳିଆ ଭିଡ଼ିଓ ଆଉ ଗୋଟେ ଝିଅ ଦରକାର। ତ ଖାଲି କମେଣ୍ଟ କର ଯେ ଝିଅ ଦରକାର, ମୁଁ ସେଇ ପ୍ରମ୍ପଟି ଲେଖିକି ଆପଣମାନଙ୍କୁ ଦେବି। ଆଉ କହିବେ ଯେ ମାଛ ଦରକାର, ତ ମୁଁ ସେଇ ମାଛ ପ୍ରମ୍ପଟି କିଭଳିଆ ଲେଖାଯିବ, କିଭଳିଆ ଆସିବ, ମୁଁ ଲେଖିଦେମି। ସେ ଭିଡ଼ିଓରେ ପକାଇ ସାରିଲା ପରେ ଆପେ ଆପେ ଆସିବ ସିଏ। ତ କିଭଳିଆ ହେବ ସବୁ କିଛି ମୁଁ ଡିଟେଲ୍ସ ଭିଡ଼ିଓ ଶେଷରେ କହିଦେଇଛି, ସବୁ କଥା କିଭଳିଆ କିସ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବହୁତ ଜଣ କୁହନ୍ତି ଯେ ଭାଇ, ଆମେ ଫଟୋ ଦେଲା ପରେ ଝିଅ ଆସୁନି, ଆଉ କେମିତି କୁହାଯିବ, କ'ଣ? ତ ଆପଣମାନେ ଓଡ଼ିଆରେ ଜମା କୁହନ୍ତୁ ନାହିଁ, ଇଂଲିଶରେ ବି ସେମିତି ମାନେ ଲେଖନ୍ତୁ ନାହିଁ। ଇଂଲିଶ ଓଡ଼ିଆରେ, ଇଂଲିଶରେ ବହୁତ ବଢ଼ିଆ ଆସିବ, କିନ୍ତୁ ଓଡ଼ିଆରେ ଆସିବନି। ତ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ହିନ୍ଦୀରେ କହିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେଭଳିଆ ଲେଖୁଛି, ଯେଭଳିଆ କହୁଛି, ସେଇଭଳିଆ କରିବେ। ये है मेरा फोटो और इसके पीछे एक लड़की दौड़ता हुआ आएगा और मेरे पीछे से मुझे जकड़ लेगा, मतलब बाहों में हग करने लगेगा और वो लड़की बहुत सुंदर होगा और पीला कलर ड्रेस में होगा। ତ ଦର୍ଶକ ବନ୍ଧୁ, ଏତିକି ଲେଖନ୍ତୁ ଆଉ ଲେଖି ପୋଷ୍ଟ କରିଦିଅନ୍ତୁ। ପୋଷ୍ଟ କଲା ପରେ ଏଠି ଦେଖିପାରୁଥିବେ, ଟାଇମିଂ ଦେଇଛି। ତ ଏଠି 100 ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓଟା ଏଇ ଦେଖିନେଲ, ଶିଖିଗଲ କରିକି ଯେ ପଳେଇଯିବ ଯାଇକି ଆଉ ତୁମେ ଟ୍ରାଏ କରିବା ପାଇଁ ଲାଗି ପଡ଼ିବ, ସେଭଳିଆ କାମ କରନି। କାରଣ ଭିଡ଼ିଓଟାକୁ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ତାପରେ ଆପଣମାନେ ତ କରିନେବେ, କରିନେଲା ପରେ ଯୋଡ଼ିବେ କେମିତି, ସେଠି ବି କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ସେସବୁ କିଛି ମୁଁ ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ଝିଅ ଆସିଲା ଆଉ ଆସିକି ଇଏ ମାନେ ଧରିଲା। ତାପରେ ଏଇଠି ସାଇଡ଼୍ରେ ବି ଯଦି ଲେଖିପାରିବେ ଯେ କିସ୍ ଫିସ୍ କଥା ଲେଖିପାରିବେ। ଆଉ ମୋ ଫଟୋ ଏଠି ଗୋଟେ ଅଛି, କିନ୍ତୁ ଏଠି ଫେସ୍ ଅଲଗା ଦେଖାଉଛି। ତ ଫେସ୍ଟି କିଭଳିଆ, କେମିତି କ'ଣ କରିବେ, ସେସବୁ ବିଷୟରେ ବି ମୁଁ ଆଗ ଭିଡ଼ିଓରେ କହିବି, ନେକ୍ସଟ ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିଲେ। ତାପରେ ଏଡ଼ିଟିଂ କିଭଳିଆ କରିବେ, ସେ ନେଇକି ବି ଭିଡ଼ିଓ ଆଣୁଛି। ଆପଣମାନେ ଖାଲି କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ଆଣିକି ଆପଣମାନଙ୍କୁ ପହଞ୍ଚେଇବି। ଆଉ ଏଇ ଜିନିଷଟା, ଏଇଟାକୁ ଆପଣମାନେ କପି କରି ରଖନ୍ତୁ। ଏଇଟା ଯେଉଁମାନେ ବି ମୋତେ ମେସେଜ୍ କରିବେ, ମାନେ କମେଣ୍ଟ କରିବେ, ସେମାନଙ୍କ କମେଣ୍ଟରେ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଦେବି। ଯେଉଁମାନେ ବି କମେଣ୍ଟ କରିବେ ଯେ ଭାଇ, ଝିଅ ଦରକାର କି ମାଛ ଖାଉଥିବା ଦରକାର, ଯାହା ପାଇଁ ମାନେ ଆପଣମାନେ ଚାହୁଁଛନ୍ତି, ଯେଉଁଟା ଚାହିଁବେ, ମୁଁ ସେଇଟା ଲେଖିକି ଆପଣମାନଙ୍କୁ ଦେବି ସାଙ୍ଗେ ସାଙ୍ଗେ। କାହାରି ବି କମେଣ୍ଟ ଗୋଟେ ମୁଁ ଇଗ୍ନୋର କରିବିନି, ସମସ୍ତଙ୍କୁ ଦେମି। କେବଳ କମେଣ୍ଟ କରିବା ଦରକାର ଭିଡ଼ିଓରେ ଯେ ଭାଇ, ମୋତେ ମୋ ଭିଡ଼ିଓରେ ଯେମିତି ହାତୀ ବାହାରିବା ଦରକାର, ତ ଆମକୁ ହାତୀ ପାଇଁ ଲେଖିକି ଦିଅ, ତ ଲେଖିକି ମୁଁ ଦେମି। ଆଉ ବାଘ ବାହାରିବା ଦରକାର, ଯେକୌଣସି ଜିନିଷ ଦରକାର, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ୟାର ଆଉ ଗୋଟେ ପାର୍ଟ 3 ଭିଡ଼ିଓରେ ଦେଖାହେବ।